ରିମାଣ୍ଡରେ ଆସିବେ କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଅଭିଯୁକ୍ତ। 6 ଦୁଷ୍କର୍ମକାରୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ ପୋଲିସ। ଆବଶ୍ୟକ ପଡ଼ିଲେ ହୋଇପାରେ ପଲିଗ୍ରାଫ ଟେଷ୍ଟ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଏକାଧିକ ସଙ୍ଗୀନ ଦଫା। ଅପରାଧୀଙ୍କ ମଧ୍ୟରେ ଜଣେ ନାବାଳକ। ସାରା ରାଜ୍ୟରେ ଡାକ ସେବା ଠପ୍। 3 ଦିନ ହେଲା କାମ କରୁନି ସର୍ଭର। ଭୁବନେଶ୍ୱର ଡାକଘର ସହିତ ସଂଯୋଗ ହୋଇପାରୁନି ରାଜ୍ୟର ବିଭିନ୍ନ ଅଞ୍ଚଳର ଡାକଘର। ଟଙ୍କା ଜମା ହୋଇପାରୁନି କି ଉଠାଣ ହୋଇପାରୁନି। ସିପି ସେବା ପ୍ରତ୍ୟାହାର କରିଥିବାରୁ ଲିଙ୍କ ଫେଲ୍। ଜଳବାୟୁ ପରିବର୍ତ୍ତନର ଭୟଙ୍କର ବିପଦ। 2024ରେ ଭାରତ ଉପରେ ସାଂଘାତିକ ପ୍ରଭାବ। ପ୍ରଥମ 9 ମାସରେ 255 ଦିନ ପ୍ରଭାବିତ, 3238 ଜଣଙ୍କ ମୃତ୍ୟୁ। ଏଣେ ନଭେମ୍ବର ଅଧାରେ ଶୀତର ଦେଖା ନାହିଁ। ଏ ମାସରେ ଅଧିକ ଶୀତ ନ ହେବା ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଚିନ୍ତାଜନକ ହେଲାଣି ସୁନୀତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟାବସ୍ଥା। ନାସାକୁ ଘାରିଲାଣି ଭୟ। ଗତ ଜୁନ୍ 6ରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ସାଥୀ ବେରି ୱିଲମୋର। 8 ଦିନ ପାଇଁ ଯାଇଥିଲେ, 153 ଦିନ ରହିଲେଣି। ଥରକୁ ଥର ଘୁଞ୍ଚୁଛି ଫେରିବା ତାରିଖ। ବିଜୟରୁ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଆରମ୍ଭ। ସଞ୍ଜୁ ସାମସନଙ୍କ ଦମଦାର ଶତକୀୟ ଇନିଂସ ସହିତ ସ୍ପିନ୍ ଯାଦୁ। ପ୍ରଥମ ଟି-20 ମ୍ୟାଚ୍କୁ 61 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 202 ରନ୍ ଟାର୍ଗେଟର ପିଛା କରି 141ରେ ଅଲ୍ ଆଉଟ୍ ହେଲା ଘରୋଇ ଟିମ୍।